ଦର୍ଶକ ବନ୍ଧୁ, ଭାରତର ସବୁଠାରୁ ବଡ଼ ସୌନ୍ଦର୍ଯ୍ୟ ହେଉଛି ବିଭିନ୍ନ ଧର୍ମର ଲୋକମାନେ ଏଠାରେ ବାସ କରନ୍ତି। ପ୍ରତ୍ୟେକ ଧର୍ମର ଲୋକମାନେ ଚଳଚ୍ଚିତ୍ର ଜଗତରେ ସାମିଲ ଅଛନ୍ତି। ଯଦି ଆମେ ଅଭିନେତ୍ରୀମାନଙ୍କ ବିଷୟରେ କହିବା, ଯେଉଁମାନେ ଭଲ କାମ କରିଥିଲେ ଏବଂ ସଫଳ ହୋଇଥିଲେ। କିଛି ଅଭିନେତ୍ରୀ ଅଛନ୍ତି ଯେଉଁମାନେ ଚଳଚ୍ଚିତ୍ର ସହିତ ସେମାନଙ୍କର ବ୍ୟକ୍ତିଗତ ଜୀବନ ପାଇଁ ଟ୍ରେଣ୍ଡରେ ରହିଥିଲେ। କିଛି ହିନ୍ଦୁ ଅଭିନେତ୍ରୀ ଅଛନ୍ତି ଯେଉଁମାନେ ବିଭିନ୍ନ କାରଣରୁ ମୁସଲମାନ ଧର୍ମ ଗ୍ରହଣ କରିଥିଲେ, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଚଳଚ୍ଚିତ୍ର ଜଗତରେ ପ୍ରତିଭାକୁ ଗୁରୁତ୍ୱ ଦିଆଯାଏ। ଆପଣ କେଉଁ ଧର୍ମର ଅଟେ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏପରି କିଛି ପ୍ରତିଭାଶାଳୀ ଅଭିନେତ୍ରୀ ଅଛନ୍ତି ଯେଉଁମାନେ ନିଜ କାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟ ସହିତ ଲୋକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି, କିନ୍ତୁ ଅନେକ ଇସଲାମ ଧର୍ମ ଗ୍ରହଣ କରି ଖୁବ୍ ଚର୍ଚ୍ଚାରେ ଥିଲେ। ସେଥିରେ ନମ୍ବର 1ରେ ଅଛି ଆଇସା ଟାକିଆ। ୱାଣ୍ଟେଡ୍ ଏବଂ ଟାର୍ଜେନ୍ ଭଳି ସୁପରହିଟ୍ ଚଳଚ୍ଚିତ୍ରରେ ନଜର ଆସିଥିଲେ ଆଇସା ଟାକିଆ। ସେ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। 2009ରେ ଆଇସା ତାଙ୍କ ପ୍ରେମିକା ଫରାଜ ଆଜମିଙ୍କୁ ବିବାହ କରିଥିଲେ। ଏହା ପୂର୍ବରୁ ସେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ନମ୍ବର 2ରେ ଅଛି ଶର୍ମିଲା ଟାଗୋର। ସୈଫ ଅଲି ଖାନଙ୍କ ମା ଲୋକପ୍ରିୟ ଅଭିନେତ୍ରୀ ଶର୍ମିଲା ଟାଗୋର ମଧ୍ୟ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପୂର୍ବତନ କ୍ରିକେଟର ମାନସୁର ଅଲି ଖାନଙ୍କ ସହ ବିବାହ ପୂର୍ବରୁ ଶର୍ମିଲା ଟାଗୋର ଇସଲାମ ଗ୍ରହଣ କରିଥିଲେ। ନମ୍ବର 3ରେ ଅମୃତା ସିଂ। 80 ଶତକରେ ଅଭିନେତ୍ରୀ ଅମୃତା ସିଂ, ସେ ମଧ୍ୟ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1991ରେ ସୈଫ ଅଲି ଖାନଙ୍କ ସହ ବିବାହ ପୂର୍ବରୁ ସେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ନମ୍ବର 4ରେ ଅଛି ହେମା ମାଲିନୀ। ଡ୍ରିମ୍ ଗର୍ଲ ଭାବରେ ଜଣାଶୁଣା ହେମା ମାଲିନୀ 1980ରେ ଧର୍ମେନ୍ଦ୍ରଙ୍କୁ ବିବାହ କରିଥିଲେ। ସେହି ସମୟ ମଧ୍ୟରେ ତାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ପଡ଼ିଲା। ଏହା ପଛରେ କାରଣ ଥିଲା ଯେ ଧର୍ମେନ୍ଦ୍ର ପୂର୍ବରୁ ବିବାହିତ ଥିଲେ ଏବଂ ହିନ୍ଦୁ ଧର୍ମରେ ବିବାହିତ ଥାଇ ଅନ୍ୟ ଜଣକୁ ବିବାହ କରିପାରିବ ନାହିଁ। ତେଣୁ ଧର୍ମେନ୍ଦ୍ରକୁ ମଧ୍ୟ ଇସଲାମ ଧର୍ମ ଗ୍ରହଣ କରିବାକୁ ପଡ଼ିଥିଲା। ପରେ ସେ ଦ୍ୱିତୀୟ ଥର ହେମା ମାଲିନୀଙ୍କୁ ବିବାହ କଲେ। ନମ୍ବର 5ରେ ଅଛି ମମତା କୁଲକର୍ଣ୍ଣି। 90 ଦଶକର ପ୍ରସିଦ୍ଧ ଅଭିନେତ୍ରୀ ମମତା କୁଲକର୍ଣ୍ଣି ମଧ୍ୟ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରେମ ହେତୁ ସେ ମଧ୍ୟ ମୁସଲମାନ ଧର୍ମ ଗ୍ରହଣ କରିଥିଲେ ଏବଂ ପରେ ବିବାହ କରିଥିଲେ। ହେଲେ ସେ ଆଜି ବି ଅଜ୍ଞାତ ତଥା ଅସହାୟ ଜୀବନ ଅତିବାହିତ କରୁଛନ୍ତି। ତାଙ୍କ ବିଷୟରେ କୌଣସି ଖବର ନାହାନ୍ତି।